କରିଦେ, କହିଦେ। ହାଇ ସାଙ୍ଗମାନେ, ଜୁହାର। ଜୁହାର କର, ଦୁଇ ହାତକେ ଯୋଡ଼, ଗୋଡ଼ କେ ନାଇଁ। ଜୁହାର, ଜୁହାର କରିଦେ। ଦେଖିକରି ଆଗକେ କହ। କରିଦେ। ମାମ୍ ମାମ୍ କଲ ନ କାଁ? ହାତ ହାତ କସରା। ମାମ୍ ମାମ୍ କଲ ନ କାଁ? ହାଏ। ଟାଟା। ହେଟା କାଣା ତୋର କାଣା କହିଦି? ତୋର ଗୋଡ଼ କାଇଛେ ସାଇ, ଦେଖେଇ ଦେ ଟିକେ। ତୋ ହାତ କେନ୍ଟା ଦେଖେଇ ଦେ। ତୋ ହାତ। ହଁ। ତୋ ନାକ କେନ୍ଟା ଦେଖେଇ ଦେ। ତୋ ନାକ, ନାକ, ପାଟି ନାଇଁ, ନାକ। ଗଧ ନାଇଁ ଜାନବାର। ଆଖି କେନ୍ଟା ଦେଖେଇ ଦେ। ଆଖି, ଆଖି। ଆଖି ଦେଖେଇ ଦେ। ହେତି ନାଇଁ, ତୋର ନିଜର ଆଖି ଦେଖେଇ ଦେ। ଗଧ, ସବୁ କହେସି, ଇହାଦେ କହେବାର୍ ନି ଗଧ। ହାୟ ବୁଆ, ହାୟ ବୁଆ, ସାଇ ବହୁତ କାମ କରିଛେ। ହାୟ ବୁଆ, ଗହଦି ଯାଉଛି। ଆହ। ଆହ। ମଜା ଚକଲେଟ ବୋଲ ତ। ଚକଲେଟ ବୋଲ ଦେ। ଚକ୍କା ଜଗ ଜଗ ପରେ ଚକଲେଟ କହିଦେ। ଦେଖିଲ, ଚକଲେଟ କହୁଛେ ସେଇଟା। ହାଏ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ସାଇ ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେଲାନ, ଦେଖିଲେ ସାଇ ବି ଭଲ୍ ଅଛେ। ତ ଆଜି ଦିନଟା କାଲି ପାଏନ୍ ବର୍ଷୁଛେ, ଭୁରି ଭୁରି ପଡୁଛେ, ହେନ୍ତା ବର୍ଷା ହଉଛେ ଆଉ କଧରା କଧରା ଲାଗୁଛେ। କିଛି କରବାର୍ ଲାଗି ମନେ ହେଲା ତ କପଡ଼ା ବହୁତଟେ ପକେଇ ଦେଇଛେଁ, ସିଲାବାର୍ ବି ଟାଇମ୍ଟା ହେଇଛେ, ତ ସିଲାମି ଟିକେ ବୋଲି ଭାବୁଛେଁ। ସିଲେନି ହେଲେ କଟିଂ କରମି। କପଡ଼ା ମୁଇଁ କାଲି ଘିନି ଆନିଛେଁ, ଆଉ ଯେ କଟିଂ କରବାର୍ ଲାଗି କଧରା ଲାଗୁଥିଲା, ଫିର୍ ଇଟା ଶୁଇଲି ଶୁଇଲି ଆଉ ବାହାରିଛେ କଟିଂ କରବାର୍ ଲାଗି। ତ କଟିଂ କରି କରି ଥୁଇ ଦେଇଥିମି, ହେଲେ ଫିର୍ ସିଲାମି ଦିନେ ଦିନେ କରି। କାଁ ଲାଗି ସାଇ ଉଠଲା ବେଲେ ଫିର୍ ଇହାଦେ କଟିଂ ବି ମତେ କରିନି ଦିଏ, ଫିର୍ ତାହାକେ ଶୁଆବାର୍କେ ପଡ଼ବା। ତ ଶୁଇଥିଲେ ମୁଇଁ ଟିକେ ସାରି ଦେସି କାମ୍ ବୋଲି ଭାବେ। ଆଜି କଟିଂ କର୍ମା, ଆଉ କେନ୍ତା କରି ମୁଇଁ କପଡ଼ା କଟିଂ କରସି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଜି। ଆଉ ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା କଟିଂ କରସି। କ୍ୟାଟ୍ କ୍ୟାଟ୍ ହେଇଯାଉଛି, ମୋର୍ ଟୁଣ୍ ବି ବେବେଲି ଯାଉଛି ଭଏସ୍ ଦେଲା ବେଲେ। ତ ନାନୀ ଇଟା ଆନିଥିଲି, ନାନୀକେ ମୁଇଁ ଆନି ଦେଇଛେଁ କପଡ଼ା। ଦେଖ, ଭଲ୍ ଦିଶୁଛେ ହେ କପଡ଼ାଟି, କଟନ୍ଟା। ଆଉ ମୁଇଁ ହେ କପଡ଼ା ଟିକେ କିନି ହାଲକା ଲାଗଲା ବେଲେ ମୁଇଁ ସେଥି ଅସ୍ତର ଦେଇଦେମି ବେଲେ ବେଶୀ ଦିନ ଟିକେ ଯିବା। ଆଉ ଯଦି ସାଧା କଟନ୍ ଡେଲି ୟୁଜ୍ କରବ ବେଲେ ଜଲ୍ଦି ଚିରି ହେଇଯାଏସି। ତ ଅସ୍ତର ଦେଇଦେଲେ ବେଶୀ ଦିନ ଟିକେ ଯିବା, ଭଲ୍ ଲାଗୁଛେ ବି କପଡ଼ା ବୋଲି ମୁଇଁ ସେଥି ଅସ୍ତର ଦେଇଦେଉଛେଁ। ଆଉ ଇଟା ମୁଇଁ କହୁଛେଁ ଯେ ମୁଇଁ କେନ୍ତା କରି କଟିଂ କରୁଛେଁ ଯେ ଆପଣମାନଙ୍କୁ ଦେଖାମି ବୋଲି। ଆଉ କାଣା କାଣା ବକୁଥିନି ଯେ ମୋର୍ ବି ସୁନିନ କାଣା କାଣା ଯେ କହୁଛେଁ। ଆଉ ତ ଇନେ ଷ୍ଟାର୍ଟ କରୁଛେଁ ଏଟା କପଡ଼ା କାଟବାର୍। ତ ଯେନ୍ କପଡ଼ା ମୁଇଁ ଆନିଥିଲି, 80 cmର କପଡ଼ା ଆନିଛେଁ, ସେଟାକେ ମୁଇଁ ଅସ୍ତର ଆନିଛେଁ, ଦୁଇ ଫୋଲ୍ଡରେ ଚଉତି ଦେଲି। ଆଉ ମୁହଁକେ ଦେଖାମି ବେଲେ ଇଆଡ଼େ କପଡ଼ା କଟିଂ ନି ଦିଶେ, ତ ମୁଇଁ ସେଟିଂ କରି କରି ଅଥା ହେଇଗଲିନ, ଆଉ ହେବାନି। ତ ହେଥିର୍ ଲାଗି ମୁଇଁ ଏଇଟା କପଡ଼ାକେ ଦେଖେଇ ଦଉଛେଁ। ଆର୍ ଆପଣମାନେ ଦେଖିକରି କହିବେ ମତେ, ଯେନ୍ମାନେ ବି ଶିଖିଛନ୍ କି ଜାନିଛନ୍, ତାପନେ କେନ୍ତା କରି ନିଜେ କେନ୍ତା କରି ଚଉତି କରି କରସନ୍, ଆଉ ମୋରଟା କେନ୍ତା ହଉଛେ, ଭଲ୍ ହଉଛେ କି ଜାନୁଛେଁ କି ନାଇଁ ଯେ ବି ବତାବେ କମେଣ୍ଟରେ। ଆଉ ଯଦି ବି ସିଲାବାର୍ ଭଲ୍ ଲାଗଲା ବେଲେ ମତେ କମେଣ୍ଟ କରବେ ଯେ କି ଭଲସେ କ୍ଲିୟରଲି ବତାମି। ଯଦି ଜାନବାର୍ ଲାଗି ଚାହୁଁଛନ୍ ବେଲେ, ମୋର୍ ହେନ୍ତା ଯଦି କଟିଂ କରବାର୍ ଲାଗି ଚାହୁଁଛନ୍ ବେଲେ କମେଣ୍ଟ କରବେ, ମୁଇଁ ବି ଭଲସେ ବତାବାର୍ ଲାଗି ଚେଷ୍ଟା କରମି। ତ ଏଇଟା ମୁଇଁ 14 ଇଞ୍ଚର ନେଇଗଲି ବେଲେ ତ 36 ସାଇଜ୍, 36 ସାଇଜ୍ରୁ ଟିକେ ବଡ଼ବା, ମୁଇଁ 10.5 ରଖ୍ସି ବେଲେ 38 ସାଇଜ୍ କହୁନ ବେଲେ ଏଇଟା 14 ନେଇଗନି। ସବୁବେଲେ ମୁଇଁ 14ରେ ହିଁ ନେଇକରି ନାନୀର୍ ବ୍ଲାଉଜ୍ ସିଲାସି। ତ 14 ନେଇଗଲି ଆର୍ ମଝିରଟା ହେଟା 6.5ରେ ନେଲି ମଝିର ଗାର୍। ଆଉ ତଲେ ହେଟା ଗଲା ଯେତେ ଲମ୍ବା ଯିଏ ରଖବାର୍ ଲାଗି ଚାହୁଁଥିବ ସେଥିରେ 1 ଇଞ୍ଚର ହେଟା।
ଟାକା ଦେଇ ଚିହ୍ନା ଦେଇକରି ସେ ରାଉଣ୍ଡ କରିଦେବ ଗଲାର ଆଉ ଏଇଟା କାଖର। ତ ଏଇଟା ମୁଇଁ କପଡ଼ା କଟିଂ କରିଦେନି ଆର୍ 3.5ର ହେଟା ଟାକା ପକେଇଦେଲି। ଯେନ୍ ସିଲେଇ ଗୋଟେ ରହେସି ପଛଆଡ଼େ ବ୍ଲାଉଜର, ଟାକା ପକେଇଦେଲି। ଆଉ ଏକ୍ସଟ୍ରା କପଡ଼ା ସାଡ଼େ ରଖିଥିବି, ତ ସେଟା ମୁଇଁ ନେଇଗଲି 10.5 ସେଟା। ଆଉ ଏକ୍ସଟ୍ରା କପଡ଼ା ସେଟା ହେଇଗଲା ମୋର୍ ବ୍ୟାକ୍ ସାଇଡ଼୍ ଡିଜାଇନ୍। ଆଉ ଇଟା ହିଁ ବନଉଛେ ମୁଇଁ ଏସ୍ ପଟି। ତ କପଡ଼ାକେ ଉଲ୍ଟେଇ ଦେବେ, ନିଜର ଆଡ଼େ ଏଇଟା କରିଦେବେ, ସେଟ୍ କରିଦେବେ। ଆଉ ତଲ ଆଡ଼ୁ ଏଟା ମୁଇଁ 2.5 ଇଞ୍ଚ ଛାଡ଼ିଦେଲି ଆଉ ଇଆଡ଼େ ନେଲି 4.5। ଆଉ ସେ 2.5 ଇଞ୍ଚର ଗାର ଦେଇକରି ଟେଡ଼ଛା ଗାରଟେ ଫିର୍ 1 ଇଞ୍ଚର କାଟିଦେବେ। ଆଉ ସାଡ଼େ ଟେଡ଼ଛା ହଉଥିଲା କିନି ବେଲେ ମୁଇଁ ଇଆଡ଼େ ଏଇଟା ସାଡ଼େ ଇଆଡ଼େ ସାଡ଼େ କରୁଛେଁ ନା। ଆଉ ସେଟା 4.5 ନେଇଗଲି ଉପରକେ ଗଲାରଟା। ଆଉ ଇନୁ ନେଇଗଲି 2.5 ଇଞ୍ଚ। 2.5 ଇଞ୍ଚରୁ ଫିର୍ 4.5 ନିକେ ଏନ୍ତା ରାଉଣ୍ଡରେ ଦେବ ବୋଲେ ଇନେ ହେଇଗଲା କଟୋରୀ ଲାଗି ହେନେ ବସବା ଇନେ କଟୋରୀ। ତ ଏଇଟା ହେଇଗଲା ଏସ୍ ପଟି। ଆଉ ଏନ୍ତା କରି ମୁଇଁ ବନାସି କହ ତ, ଆପଣମାନେ କେନ୍ତା ଯଦି ଭୁଲ ହଉଥିବା ବୋଲେ ମାଫ କରିବେ, ବତେଇ ନି ଜାନବାର୍ ବୋଲୁଥିବେ ବୋଲେ। ଆଉ ମୋର୍ ବନିଗଲା ଏଟା ବ୍ୟାକ୍ ସାଇଡ଼୍ ଆଉ ଯେ ଏସ୍ ପଟି। ତ ଇନା ବନାମି ମୁଇଁ ହାତ। ଆଉ ହାତ ଯେ ଯେନ୍ତା ଲମ୍ବା ରଖ, ଯେ ଯେନ୍ତା ପସନ୍ଦ କରବା ସେତ୍କିରି ହାତ। କିଏ ଅଧା ଛୋଟ ହାତରେ ପସନ୍ଦ କରସନ୍, ଅଧା ଲୋକ ଲମ୍ବା ହାତ ପସନ୍ଦ କରସନ୍। ତ ମୁଇଁ ଇନେ ସିମ୍ପଲ୍ ସିଲାମି ବେଲେ ଇନେ ନେଇଗଲି 7.5 ଆଉ 8.5 ନେଲି, ଆଉ ସେ ଲମ୍ବା ନେଇଗଲି 6.5। ତ ମଝିର ଗାରଟା ମୁଇଁ 3ରେ ପକାଲି। ତ ହେନୁ କାଟବ କିନି ସେ ଗଲାର, ଗଲା କହୁଛେ, ହାଲାର ଲାଗି। ତ ହେଟା ବନିଗଲା ହାତ। ଆଉ ଇନେ ମୁଇଁ ଭିପଟି ବନାମି। ଭିପଟିର ଲାଗିଟା ସେନେ 2.5 ଛାଡ଼ିଥିଲି, ତ ଇନେ 3 4 ନେଲି। ଆଉ ସେ ଟେଡ଼ଛାରେ ଗାର ଟାନିଦେଲି ସେଟା। ଆଉ ସେନେ ହେଇଗଲା ଭିପଟି। ଆଉ କଟୋରୀ କିନି ମୁଇଁ କେଭେ ବି ନିଜର ଆଇଡ଼ିଆରେ ଆଇଡ଼ିଆ ଲଗେଇକରି ନେଇ କାଟେ। ବହୁତ ଲୋକ ନିଜ ନିଜ କପଡ଼ାରେ ଏକା କାଟସନ୍, ହେଲେ ମୁଇଁ ନି ଜାନି। ଏଇଟା ଆଜ୍ଞା ଦେଇଛନ୍, ସିଲେଇ ଶିଖିଲା ଦିନୁ ଆଜ୍ଞା ମତେ ଦେଇଛନ୍ ଯେନ୍ ସାଇଜ୍ରେ କିନି କଟୋରୀ ମାନେ ବନେଇକରି, ସେଟା ମୁଇଁ ଏକା ୟୁଜ୍ କରସି। ଆଉ ଇନେ ଦେଖ, କପଡ଼ା କେତେ ସୁନ୍ଦର ଦିଶୁଛି। ସବୁ କପଡ଼ା ଯାହା ମୁଇଁ ଅସ୍ତର କାଟିଛେଁ, ସବୁ ସେଟିଂରେ ରଖିଦେମି ଆଉ ତାପରେ କପଡ଼ା କଟିଂ କରିଦେମି। ତ ସାଙ୍ଗମାନେ, ଏନ୍ତା କରି ମୁଇଁ କପଡ଼ା କଟିଂ କରସି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଯଦି କାହାର ବି ଶିଖବାର ଅଛେ, ଭଲସେ ଜାନବାର ଅଛେ, ତ ମୋତେ କମେଣ୍ଟରେ କହିବେ। ମୁଇଁ ଭଲସେ କହିବାର୍ ଲାଗି ବି, ଆପଣମାନଙ୍କୁ ବତାବାର୍ ଲାଗି ବି ଚେଷ୍ଟା କରମି। ତ ଏଇଟା ଉଡ଼ି ଯାଉଛି ଦେଖ ସବୁ। ତ ଏନ୍ତା ଏନ୍ତା କରି ମୁଇଁ କାଟସି କପଡ଼ା। ଆଉ ଆଜି ତ ସିଲେଇ ନାଇଁ ପାରେନ, ଅଲଗା ଦିନେ ସିଲାମି। ଗୁଟେ କଟିଂ କରୁନ୍ କରୁନ୍ ସାଇ ଉଠି ପଡ଼ଲାନ। ମୁଇଁ ଆଲୁକେ ଧରି ଦେଇଥା ଟିକେ ଟାଇମ୍ ବୋଲଛେଁ, ଆଉ ଯେ ସାଡ଼େ ଖେଲଉଛେ ବେଲେ ମୁଇଁ ଏଇଟା କାଟୁଛେଁ। ତ ଏନ୍ତା ଏନ୍ତା କରି କାଟସି ଆଉ ସିଲାସି ମୁଇଁ। ତ ହେନ୍ତା କରି ମୁଇଁ କାଟସି କପଡ଼ା। ଆଉ ତେଲଟା ମୋର ଅଛି। ଆଉ ଆଜି ତ ନେଇ ସିଲାନ, ଅଲଗା ଦିନ ସିଲାଲେ ଆପଣଙ୍କୁ ଦେଖାମି। ଆଉ ସାଇ କାନ୍ଦୁଛି କେତେଟି। ସାଇ କାନ୍ଦୁଛେ ବେଲେ ଶୋଇକରି ଉଠିଛି ଏବେ, ଶୋଇକରି ଉଠିଛେ, ତ ରଡ଼ୁଛି କେତେଟି। ତାହାକେ ମୁଇଁ ନେମି ବୁଲେଇ ଟିକେ ଉପରକେ। ତ କେନ୍ତା ବାଦଲ ପାଗ କରିଛି ଦେଖ ପୁରା। ବେଶୀ ବର୍ଷା ବର୍ଷା ବି ହଉଛି। ଲାଇଟ୍ ଲିଭେଇ ଦେମା କ୍ୱାର୍ଟରଟା। ଯେତେବେଲେ ଗଲେ ଲାଇଟ୍ ଲିଭେଇ ଦେସି। ସାଇ ମୁଇଁ ଯିମୁ ଇହାଦେ ଉପରକେ। ସାଇ ଆଉ ମୁଇଁ ଯାଉଛୁଁ ଉପରକେ। ସାଇକେ ଦେଖ, ଶୋଇକରି ଉଠିଛେ, ମାଙ୍କଡ଼ି ଛୁଆ ଭଳିଆ ଦିଶୁଛି। କୁରକୁରି ଧରିଛି। ତ ଆମେ ଆସିଛୁଁ ଉପରକେ ବୁଲି। ଆମେ ଏଇନା ସର୍ଟ ଭିଡ଼ିଓ ବନାସୁଁ ଦେଖ ନା ସାଇ, ଆମେ ଏଇନା ଭିଡ଼ିଓ ବନାସୁଁ କେନ୍?
ଟାକ୍ ଦେଖି ଆସିଛୁ। ଆଉ ଦେଖ, ସେଆଡ଼େ ଟ୍ରାକ୍ଟରଟେ ଯାଉଛି କି ନି, ସେଇ ବୋଲছে ଟାକ୍। ଆର୍ ଆମର ଇଆଡ଼େ ତ ଇହାଦେ ପହ୍ଲା ରୁଆ ଆରମ୍ଭ ହେଇଗଲାନ, ସମସ୍ତେ ପହ୍ଲା ମାନେ ରୁଉଛନ୍। ଆମରଟା ପାଏନ୍ ନି ଲାଗବାର, ପହ୍ଲା ବି ନି ହବ। ହାବା ମାରୁଛେ ବାହାରେ, ବହୁତ ବଢ଼ିଆ ଲାଗୁଛେ। ଏନେ ପହ୍ଲା ରୁଉଛନ୍। ଏଟା ସକାଲେ ନି ରୁଇଥାନ୍ ତାହେଲେ। ଦେଖ, 1-2 ବଜେ କେତେ ପହ୍ଲା ରୁଇଦେଲେ, ରୁଇଛନ୍ ଇଆଡ଼େ। ଦେଖ, ରୁଇଛନ୍ ଆଜି, ଏବେ ଇହାଦେ ରୁଇଛନ୍। ରୁଇଛନ୍ ଦେଖ। ସାଇ ଦେଖ, ସାଇ କୁରକୁରି ଜରି। ହାଡ଼େ ନି ଯା, ହାଡ଼େ ନି ଯା, ନି ଯା। ସାଇ, ସାଇକେ ଦେଖ। ଆଉ ଏଇଟା ହଉଛି ଆମ ଛାତ ଉପର। ସବୁ ସାମାନ ପକେଇଛନ୍ କେନ। ପାନି ଟିକେ ଟିକେ ରହିଯାଉଛି ଉପରେ। ଆଉ କେନ୍ତା ପହ୍ଲା ରୁଉଛନ୍ ଦେଖ। ପହ୍ଲା ମାନେ ରୁଉଛନ୍। ସାଇ, ମାମାମ ଟିକେ ଦେ, ମାମାମ ଟିକେ ଦେ। ବୁଟେ ନା। ତୁଇ ଟିକେ ଆମ୍ କରିଦେ। ସାଇ, ତୋର ହାତ କେନ୍ଟା ରେ? ହାତ, ହାତ। ହେଟା କେଁ? ଆଉ ଗୋଡ଼ କେନ୍ଟା? ତୋର ଗୋଡ଼। ଗୋଡ଼, ଗୋଡ଼। ଓ, ହେଟା କେଁ ଗୋଡ଼? ଜାନଲାନ ରେ। ସ୍ନେହାକେ ଟିକେ ଡାକମା କାଁ? ସ୍ନେହାକେ ଡାକମା। ସ୍ନେହା। ସ୍ନେହାକେ ଡାକ। ଡାକିଦେ, ସ୍ନେହାକେ ଡାକିଦେ। ଡାକ। ସ୍ନେହା। ଏନା, ଏନା ଶୁଭୁଛି ସାଇଡ୍। ଆ ଯିମା। ଘରକେ ଯିମା ନା। ଥଣ୍ଡା ପବନ ମାରଲେ ଫିର୍ ଜର ହେସି ବର୍ଷାର। ଯେ ରେ ସାଇ। ଯେ। ଯେ। କାଣା? କାଣା? ଇଟା ଖସରୁ, ମୁଇଁ ଇଟାରେ ବସି ଦେଇଛେଁ, ଖସରୁ ବୋଲଛେ ମତେ। ମୁଇଁ ନାଇଁ ଖସରେ। ମୁଇଁ ନା ବସିଥିମି। ଓ, ଖସିଲି। ଛୁଆ ଦେଖ, କେଡ଼େ ହୁସିଆର ଦେଖ। ମୁଇଁ ବସିଥିନି ଯେ ଅହକ୍ରିୟା ଖସରେଇ ଦେଲା ଆଉ ଯେ ତାପରେ ବସିଥିଲା। ଟ୍ରାକ୍ଟରର ଆବାଜ ଶୁଣଲା କେଡ଼େ ଏନ୍ତା ହଉଛି। ଟ୍ରାକ୍ଟର କେନ ଅଛେ ଧନ? ଟ୍ରାକ୍ଟର ପେଲେ ଆମର ସାଇ ପାଗଲ। ଆମେ ପାଇ କରମି, ଦେଖିଦେମି। ହଁ, ଦେଖ, ଟ୍ରାକ୍ଟର ଗଲା। ଟ୍ରାକ୍ଟର ଯାଉଛି। ଟ୍ରାକ୍ଟର ଦେଖବାଲେ ପାଗଲ। ଓ, ଯାଉଛେ ଟ୍ରାକ୍ଟର, ଆମର ଗାଡ଼ି ଦେଖ। ଟ୍ରାକ୍ଟର ଯାଉଛି। ଆମ ଘରକେ ଯିମା ନ। ଥଣ୍ଡା ପବନ ମାରୁଛି।